ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ସଂସ୍କୃତି, ପରମ୍ପରାକୁ ହଟ୍ଟହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ।
ଡକ୍ଟର ସାର୍, ମୁଁ ଆପଣଙ୍କ ଗୋଡ଼ ଧରି କହୁଛି, ମୋ ସ୍ତ୍ରୀକୁ ଭଲ କରିଦିଅ ଡକ୍ଟର ସାର୍।
ନା ନା, ତମ ସ୍ତ୍ରୀର କିଛି ହବନି, ଆମେ ଅଛୁ ବା।
ଭଲ କରିଦିଅ ପ୍ରଭୁ, ସ୍ତ୍ରୀକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ଏ ଡକ୍ଟର ଆଇଲେଣି, ନେଇ ପଚାରେ ମୋର ପୁଅ ହେଇଛି। ସାର୍, ସାର୍, ମୋର ଅଣ୍ଡିଆଟେ ନା ମାଇଟେ?
ପୁଅଟେ।
ଓହୋ ସାର୍, ମୋ ମାଇପ?
ସରି, ତମ ସ୍ତ୍ରୀକି ଆମେ ବଞ୍ଚେଇ ପାରିବୁନି।
ସାରେ, ସୋମ, ମଙ୍ଗଳ, ବୁଧ, ମୋ ସ୍ତ୍ରୀ ତ ଚାଲିଗଲା, ଇଏ କଣ ଖାଇବ? କଣ ଯିବ?
ଓହୋ, 20 ଟଙ୍କାଟା ନାହିଁ, କଚା ଦୋକାନ ଗୋଟେ କ୍ଷୀର ଆଣିକି ଦେଇପାରିବନି?
ଆରେ ଡକ୍ଟର, ମୁଁ ଛୁଆ କଥା କହୁନି, ମୋ କଥା କହୁଛି। ଆରେ ମୁଁ ଏବେ ପିଇମି କଣ?
ଶୁଣିବା ମୋ ପାଖରେ ଟାଇମ୍ ନାହିଁ, ମୋର ଆଉ ଗୋଟେ ଅପରେସନ୍ ଅଛି। ତମ ଶବକୁ ମୁଁ ପଠେଇ ଦଉଛି, ପୋଷ୍ଟମର୍ଟମ ସରିଲେ ତମେ ନେଇ ତାକୁ ଶବ ସଂସ୍କାର କରିଦବ। ଚାଲିଲି।
ନା ନା ରେ, କାନ୍ଦେ ନା। ତୋ ମା ସିନା ଚାଲିଗଲା, କିନ୍ତୁ ତତେ କେବେ ଲାଗିବ ନାହିଁ ତୋର ମା ନାହିଁ ବୋଲି। ଆଜିଠାରୁ ତୋର ବାପା ମୁଁ, ତୋର ମା ମୁଁ। ଆଜି ଆମ ଟୋକା ହଷ୍ଟେଲରୁ ଫେରିବ, କେତେ ବଡ଼ ହେଇଯିବଣି। ମୋ ଆଖି ଆଜି ତାକୁ ଆଜି ଦେଖିବ। ଆସୁ ଆସୁ, ଆଜି ଏଇଠି ବସିଛି। ମୋ ପୁଅ କେତେ ବଡ଼ଟେ ହେଇଯାଇଥିବ ନା? ମା ମଲା ଦିନରୁ ମୁଁ ତାକୁ ଏଡ଼ିକିଟାରୁ ଏଇଟା ବଡ଼ଟେ କରିଥିଲି। ଆଜି ହଷ୍ଟେଲରୁ ଫେରିବ, ବହୁତ ଖୁସି ମୁଁ ଆଜି। ମୋ ପୁଅ ଆଜି ମୋ କତିକି ଆସିବ।
ହ୍ୟାଲୋ ବାପା।
ଇଲୋ ଇଲୋ ଇଲୋ, ମୋ ପୁଅ ଆଇଲା ଲୋ। ଆ ଆ ଆ, ମୋ ଧନଟା, ମୋ ସୁନାଟା। ଥାଉ ଥାଉ, ଉଠ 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 ଉଠ, ମୋ ପୁଅ, ଉଠ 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 ଉଠ। ମୋ ପୁଅ କେତେ ବଡ଼ ହେଇଯାଇଛି ଆଉ।
ତମେ ଗୋଟେ ଗାଉଁଲି ଗବାର ହେଇକି ମତେ ଛୁଇଁ ପାଇଲ? ମୁଁ ଏତେ ଦୂରରୁ ଏଭଳିଆ ଗୋଟେ ଦାମିକା ଡ୍ରେସ୍ ପିନ୍ଧି ଯାଇ, ତମେ ନୁଙ୍ଗୁରା ହାତରେ ମତେ ଛୁଇଁଦେଲ ବାପା। ଛି ବାବା ଛି। ମୁଁ କେତେ ଦାମ ପଇସା ଖର୍ଚ୍ଚ କରିକି ଏଇ ଡ୍ରେସଟା କିଣିଥିନି। ଛି, ଏଇ ଡ୍ରେସଟା ଚେଞ୍ଜ କରିଦେଇକି ଆସେ। ଆଉ ଭୁଲ କହିଦଉଛି, ମୁଁ ଯଦି ନୂଆ ଡ୍ରେସ୍ ପିନ୍ଧିନି ତମେ ହାତ ଦେବନି ମୋ ଦେହରେ, ହେଲା? ଯାଉଛି ଗାଧେଇକି ଆସେ।
ଛୋଟ ଥିଲା, ମୁଁ କେତେ ଦାମୀ ଦାମୀ ଡ୍ରେସ୍ ପିନ୍ଧୁଥିଲି। ସେ ସେଇଥିରେ ହଗି ମୁତିକି ମୋ ଡ୍ରେସ୍ ସବୁ ଖରାପ କରିଥିଲା। ଆଉ ଆଜି ମୁଁ ତାକୁ ଏଇ ହାତରେ ଟିକେ ଧରି ପକେଇଲି ବୋଲି ତା ଡ୍ରେସ୍ ଖରାପ ହେଇଗଲା। ବା ବାରେ ପୁଅ। ଛାଡ଼, ସେ ଖରାରୁ ଆସିଛି ବୋଧେ, ତା ମୁଣ୍ଡ କ'ଣ ସେ କହିଦେଇଛି। ଆଉ ମୁଁ ଯାଏ ତାକୁ ଟିକେ ବୁଝେଇଦିଏ।
ପୂଜା ଫୋନ କଲାଣି। ହ୍ୟାଲୋ ପୂଜା। ନା, ମୁଁ ଏଇ ଅଛି, ଏଇ ଆସିକି ପହଞ୍ଚିଲି। ଗୋଟେ କଥା ତମେ ଜାଣିଛ, ମୋ ବାପାଟା ନୁଙ୍ଗୁରାଟା ଭାରି। ଆସୁ ଆସୁ ମୋର ନୂଆ ଡ୍ରେସଟା ଖରାପ କରିଦେଲା। କୁହ ନା କଣ ତାଙ୍କ କଥା, ଯେ ତାଙ୍କୁ ଛାଡ଼ିକି ପଳେଇବା ପାଇଁ ବାଧ୍ୟ ଲୋକଟା।
ବାବୁ ତ ଆମର ଏଇଠି କଥା ହଉଛି। ଓହୋ, ମୁଁ ଯାଏ ଯାଏ ତା ପଛପଟରୁ ମୁଣ୍ଡେଇକି ଧରିନି। ପ୍ରକାଶ, ଖରାରେ ଆସିଲୁ, ଚାଲେ ଗୋଡ଼ା ଧୋଇ ପକେଇବୁ।
ବାବା, କେତେଥର ମନା କରିଛି ମତେ ଛୁଇଁବନି ବୋଲି? ଗୋଟେ ବିଝି ଗଲା କଥା ହଉଥିଲି ବା।
ଶଳା ମା ମରିଗଲା, ବାପ ପୁଅ ମିଶିକି ହେଇଥିଲୁ ତା ମାକୁ ସୁଧି। ତା ମା ତ ବାହାରିଲା ଗୋଟେ। ଶଳା ମୋ କପାଳ ଫଟା ଦେଇ କାହିଁକି ଏଭଳିଆ ପୁଅ ଜନ୍ମ କରିଥିଲି। ମୁଁ ଯାଏଁ, ପୁଅ ତ ତାର କୁଆଡ଼େ ଗଲାଣି। ସେ ପଡ଼ିଶା ଘର ପ୍ରତିମା ବୁଢ଼ୀ ସେଠି ବସିଛି, ଯାଏଁ ତା ସାଙ୍ଗେ ଟିକେ ନୁଙ୍ଗୁରୁ ଫୁଙ୍ଗୁରୁ। ପ୍ରତିମା ଲୋ, ପ୍ରତିମା, ଆଉ ବସିଛ?
ହୁଁ।
ଆଉ ମତେ ଭୁଲିବାଲି ଗଲଣି?
ନା, ଭୁଲିମି କେମିତି?
ଭୁଲି ନା?
ନା।
ଆଉ ନା, ଟିକେ ଆମେ ଖେଳିବା।
ବୁଢ଼ା ବୁଢ଼ୀ କଣ ଖେଳ ହେଇପାରେ?
ହଁ, ଖେଳିବାନି? ଦେଖୁଛ ନା ମୋ ବଡି ପୁରା ଉଡ଼େଇ ଦେମି ମୁଁ।
ହୁଁ। ମୋ ବାପ ଲୋ।
ନୂଆ ନୂଆ ପ୍ରେମ, ଏ ନୂଆ ନୂଆ ପ୍ରେମ।
ବା, ଇଏ କଣ ସବୁ? ମୁଁ ଆଜି ଭାବୁଥିଲି ତମକୁ ଛାଡ଼ିକି ଯିମିନି ବୋଲି, ହେଲେ ଏଇ ଏବେ ଏଇ ମୁହୂର୍ତ୍ତରେ ତମକୁ ଛାଡ଼ିକି ଯିବି। ଥୁ, ଇଏ ବୁଢୀ କିଏ?
ତୁ ଯାହା ଭାବୁଛୁ ଇଏ ସେଇଆ ନୁହେଁ, ବୁଝିଲୁ?
ଆଉ କଣ, ମୁଁ ଆଜି ତମକୁ ଛାଡ଼ିକି ଯାଉଛି। ହେଲେ ଏଇ ମୁହୂର୍ତ୍ତରେ ସେ ବୁଢାକୁ ଆଜି ଛାଡ଼ିକି ଯିବି।
କୁଆଡ଼େ ଯାଉଛୁ ରେ? କୁଆଡ଼େ ଯାଉଛୁ?
ମୁଁ ତମକୁ ଛାଡ଼ିକି ଯାଉଛି ସବୁଦିନ ପାଇଁ।
ନା ରେ, ମୋର ଏଇ ବୁଢା ବାପାଟା ଛାଡ଼ିକି ଯା ନା ରେ।
ହଁ, ପଳେଇବି।
ଆରେ ଯା ନା, ତୁ ଯା, ଭାବୁଛୁ ସେଟା ସେଇଆ ନୁହେଁ ରେ।
ଆଉ କଣ ସେ ବୁଢୀ ସହିତ ଏମିତି କାହିଁ ନୁଙ୍ଗୁରୁ ହଉଥିଲ?
ସେ ବୁଢୀ ପାଖରେ ମୁଁ ବସିଥିଲି, ସେଟା ସେଇଆ ନୁହେଁ। ସେଇଠି ବସ।
ମୁଁ ଆଉ କିଛି ଶୁଣିବା ପାଇଁ ଚାହେଁ ନା। ମୁଁ ତମକୁ ଛାଡ଼ିକି ଏଇ ମୁହୂର୍ତ୍ତରେ ଯାଉଛି, ହେଲା?
ଶୁଣ, ତୁ ଯଦି କହୁଛୁ ମତେ ଛାଡ଼ିକି ଯିବା ପାଇଁ, ତାହେଲେ ମୋ ଶେଷ ଇଚ୍ଛା ଗୋଟେ ପୂରଣ କରିବୁ। ମୁଁ ମଲା ପରେ ମୋ ମୁହଁରେ ଆସିକି ନିଆଁଟା ଦେଇଯିବୁ, ହେଲା?
ହଉ। ପ୍ରତିମା ଆଣ୍ଟିଙ୍କ ପୁଅ ଫୋନ୍ କରିଛି। ହ୍ୟାଲୋ, ଆରେ ତୁ କାନ୍ଦୁଛୁ କାହିଁ କେଶବ? ଆରେ କ'ଣ ହେଲା କହ। ବାପା ଚାଲିଗଲେ? ଆଜି ସନ୍ଧ୍ୟା ସୁଦ୍ଧା ହିଁ ମୋତେ ବାହାରିବାକୁ ପଡ଼ିବ। କାଲି ସକାଳେ ଯାଇ ମୋତେ ଗାଁରେ ପହଞ୍ଚିବାକୁ ପଡ଼ିବ, ଯାହା ହେଇଯାଉ। ଅଶୋକ ଦାଦା, ଅଶୋକ ଦାଦା, ମୋ ବାପା କାହାନ୍ତି?
ବାପା ଥିଲା ବେଳେ ପଚାରୁନୁ, ବାପା ମଲା ପଡୁଛି, ଦେଖିବୁ ଯା।
ରାଗିଛ କି ବାପା ତମେ? ଶୁଣୁନାହ।
ମୁଁ ଏମିତିଆ ଭୁଲ ଆଉ କେବେ କରିବିନି। ପ୍ଲିଜ୍ ଏ ପାଉଁଶ ସବୁ ପଳେଇ ଆସ, ମୁଁ ଯେତିକି ପାଇଁ ଏଠି ଏକା।
ମତେ ମେଢ଼ ମେଲଣ କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ? ଶୁଣୁନାହ ଡାକ ମୋର।
ବୁଝିସାରିଛି ବାପା, ଏ ଦୁନିଆରେ ଆଉ ଏମିତି କୋଉ ପୁଅ ଏଇଭଳିଆ ମୋ ଭଳିଆ ଭୁଲ କରିନଥିବ ବାପା। ମୁଁ ତମକୁ କ୍ଷମା ମାଗୁଛି, ପ୍ଲିଜ୍ ମୋ କତିକି ପଳେଇ ଆସ ବାପା।